କିଟ୍ ଗୋଟେ ଯେଉଁ ଇସ୍ୟୁରେ ଏଠି କିଟ୍ର ଗୋଟେ ଘଟଣା ଘଟିଲା, ଛାତ୍ରୀ ମୃତ୍ୟୁ ଘଟିଲା, ପୁଣି ଆନ୍ତର୍ଜାତୀୟ ସ୍ତରର ନେପାଳର ଛାତ୍ରୀ ଘଟିଲା, ମୃତ୍ୟୁ ଘଟିଲା। ତାପରେ ଯେଉଁ କିଟ୍ର ଯେଉଁ ବର୍ବରୋଚିତ ଆକ୍ରମଣ, ବର୍ବରୋଚିତ ଅଶୋଭନୀୟ କାର୍ଯ୍ୟକ୍ରମ ଏବଂ ସେଇ ଯେଉଁ ଲେଡି ଡନ୍ ଯେଉଁ ଅଛନ୍ତି ପାଣ୍ଡେ ମ୍ୟାଡ଼ାମ୍, ନାଥ ମ୍ୟାଡ଼ାମ୍, ଯେଉଁ ପିଲାମାନଙ୍କୁ ଅଶ୍ଳୀଳ ଭାଷା କରିବା ଏବଂ ତାପରେ ଯେଉଁ କହିଲେ ଯେ ନେପାଳର GDP ଆମ ଦିନକର ଖାଦ୍ୟ ସହିତ ସମାନ କଲେ, ଏଇ ଯେଉଁ ଅଶୋଭନୀୟ ଆନ୍ତର୍ଜାତୀୟ ସ୍ତରରେ କିଟ୍ ଯୋଗୁଁ ଓଡ଼ିଶା ନିନ୍ଦିତ ହେଲା ସାରା ଆନ୍ତର୍ଜାତୀୟ ଏବଂ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ବି ଭୁଲ ମାଗି ସାରିଲେଣି। ଏବଂ ଘଟଣାଟିକି କେତେ ପ୍ରକାର ତାର ଗଣମାଧ୍ୟମରେ ଆଉଛି କେତେ ଗୁଡ଼ାଏ ଦୁର୍ନୀତି, ସେ ଦୁର୍ନୀତି କଥା ଦୁର୍ନୀତି ହେଉ। ସେଇ ଦିନକର ଘଟଣା ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଜବରଦସ୍ତ ଲୋଡ଼୍ କରିକି ଭୁବନେଶ୍ୱରରୁ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଗଲା, ତାଙ୍କ ଘରେ ପଇସା ଥିଲା? ତମେ ଯେତେବେଳେ କହୁଛ ଯେ ଆମେ 20,000 ପିଲାଙ୍କୁ ପାଠ ପଢ଼ାଉଛୁ, ଏଇ କ'ଣ 500 ହଜାର ପିଲାଙ୍କୁ ରଖିକି ମାଗଣା ଖାଇବାକୁ ଦେଇକି ତାଙ୍କ ଟିକଟ କରି ସିଷ୍ଟମେଟିକ୍ ପଠାଇ ଦିଆଯିବ ନା? ପୁରୀ ପାଟନା ଏକ୍ସପ୍ରେସ୍ ଗଲେ ସେମାନେ କେମିତି? ତାଙ୍କ ପାଖରେ ଖାଇବା ପାଇଁ ବ୍ୟବସ୍ଥା ଥିଲା? ତେଣୁକରି ଏ ଘଟଣାରେ କେଉଁଠି ନା କେଉଁଠି ଯେତେବେଳେ ଭାଇରାଲ ହେଲା ଭିଡ଼ିଓ, ଗଣମାଧ୍ୟମ ଦେଖାଇଲା, ସାମାଜିକ ଲୋକ, ରାଜନୈତିକ ଲୋକ, ବୁଦ୍ଧିଜୀବୀ ଲୋକ, ସାଧାରଣ ସିଭିଲ୍ ସୋସାଇଟି ପ୍ରଶ୍ନ ଉଠାଇଲେ, ସେତେବେଳେ ଏ ଭିଡ଼ିଓଟି ଭାଇରାଲ ହେଲା ପରେ ହେଲା। ତେଣୁକରି ଯେଉଁମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଯେଉଁମାନେ ଭିଡ଼ିଓ କଲେ। ଏଭଳିଆ କଳା ଇତିହାସ କିଟ୍ରେ ବାରମ୍ବାର ବୋଧେ ଘଟୁଥିଲା। ଏବେ ଯେଉଁ ସଚେତନ ଛାତ୍ରଛାତ୍ରୀମାନେ, ନେପାଳର ଛାତ୍ରଛାତ୍ରୀମାନେ ଯେଉଁ ତାକୁ ଦୃଢ଼ ଭାବରେ ଯେଉଁ ଭାଇରାଲ କଲେ, ଲୋକମାନେ ଜାଣିଲେ ଯେ ଏଇଭଳିଆ କଳା ସାମ୍ରାଜ୍ୟ ସେଠି ଚାଲିଥିଲା। ତେଣୁ ଏ କଳା ଇତିହାସକୁ ଓଡ଼ିଶା ଯେଉଁ ନିନ୍ଦା ହେଉଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ତେଣୁ କିଟ୍ ସଚେତନ ହେଇଯାଆନ୍ତୁ। କିଟ୍ କର୍ତ୍ତୃପକ୍ଷ ଭଲ କାମ କ'ଣ କରୁଛନ୍ତି, କିସ୍ରେ କ'ଣ ଭଲ କାମ କରୁଛନ୍ତି, ଆମର ଏଥିରେ ମନା ନାହିଁ। ଭଲ କାମ ଯେଉଁଗୁଡ଼ା କରୁଛନ୍ତି ଆମେ ନିଶ୍ଚିନ୍ତ ସ୍ୱାଗତ କରିବୁ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ଯିଏ ଅଚ୍ୟୁତ ସାମନ୍ତ ଅଛନ୍ତି, ସିଏ ବିଜୁ ଜନତା ଦଳ ସାଂସଦ ଥିଲେ ଏବଂ ତାଙ୍କର ପାଣ୍ଡିଆନ ହେଉଛନ୍ତି କୁଆଡ଼େ ତାଙ୍କ ଶିରା ପରିଶିରାରେ ପଶି ଯାଇଥିଲେ, ସେ ନିଜେ ତାଙ୍କ ଭାଷଣ କହିଛନ୍ତି, ଆମେ କହୁନୁ। ତେଣୁ ଏ ଘଟଣା ଗୁଡ଼ିକ ଦେଖିଲା ପରେ ନିଶ୍ଚିନ୍ତ ଓଡ଼ିଆ ଲୋକ ହିସାବରେ ଆମେ କହିବା କଥା, କିଟ୍ର ପ୍ରତ୍ୟେକ ଭଲ ଭଲ କାମ ସେ ତାଙ୍କ ଫେସବୁକ୍ରେ, ଟ୍ୱିଟରରେ, ଏକ୍ସରେ ହ୍ୟାଣ୍ଡେଲରେ କରନ୍ତି। ଏଇ ସାଧାରଣ ଗୋଟେ କ୍ଷମା ମାଗିଦେଲେ କ'ଣ ଅସୁବିଧା ହୁଅନ୍ତା? ତେଣୁ କ୍ଷମା ମାଗି ନ ମାଗିକି ତାଙ୍କର ନିଜ ଭଉଣୀ ତାଙ୍କର ସେଇଦିନ ଫେସବୁକ୍ରେ ଦ୍ୱିତୀୟ ଦିନ ଲେଖିଛନ୍ତି, ଆମ ମା ବତେଇଛନ୍ତି ଆମେ ଯେଉଁ ରତ୍ନ ଗର୍ଭରୁ ଜନ୍ମ ହେଇଛେ ଆମେ ଗର୍ବ ଅହଙ୍କାର କରିବା ନାହିଁ। କାହିଁକି ତାଙ୍କ ଭଉଣୀ ସେଇଦିନ ମନେ ପକାଇଦେଲେ? ନିଶ୍ଚିନ୍ତ କେଉଁଠି ନା କେଉଁଠି ପାଣ୍ଡିଆନକୁ ଧରିକି ଅଚ୍ୟୁତ ସାମନ୍ତ ଗର୍ବ ଅହଙ୍କାର କରୁଥିଲେ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଯେଉଁ ଶିକ୍ଷା ମନ୍ତ୍ରାଳୟ କାହିଁକି ଚୁପ୍? କେତେ ମିଠା ଖାଇ ଦେଇଛନ୍ତି, ପାଟି ଅଠା ହେଇଯାଇଛି ଏଙ୍କର। କେତେ ମିଠା ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରେ ଯିଏ ଶିକ୍ଷାମନ୍ତ୍ରୀ ଦେଶର ଅଛନ୍ତି, ତାଙ୍କ ବିଭାଗ ଅଣ୍ଡରରେ UGC ଯାଉଛି, ତାଙ୍କ ବିଭାଗ AICTE ଯାଉଛି, ତାଙ୍କ ବିଭାଗ ଅଣ୍ଡରରେ ଯାଉଛି CBSE ଯାଉଛି, ତାଙ୍କ ବିଭାଗ ଯାଉଛି NCVT। ଏ ସବୁତକ ବିଭାଗ ଯାଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ UGC deemed university କରିବାକୁ ହେଲେ UGC ତାକୁ ଆପ୍ରୁଭ୍ ଦିଏ। ଏ ସବୁତକ ରେକଗ୍ନାଇସନ୍, ଆଫିଡେସନ୍, ଆଫିଲେସନ୍, ଯେଉଁ ରେକଗ୍ନାଇସନ୍, ରେଜିଷ୍ଟ୍ରେସନ୍, ଏ ସବୁତକ ତ କେନ୍ଦ୍ର ସରକାରଙ୍କ ଅଧୀନରେ। ଇଏ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି? ସେମାନେ କ'ଣ ପାଇଁ ଚୁପ୍? ଇଏ ଓଡ଼ିଶାବାସୀ ଏନୁ ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁମାନେ କହୁଥିଲେ ଆମେ
ଶୁଣାଯାଉଛି ଏଇଥିପାଇଁ ଚୁପ୍ ଯେହେତୁ ବିଜେପିର ଜଣେ ନେତାଙ୍କର ପୁଅ ହେଉଛି ସେ ଝିଅର ଯିଏ।
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ଶୁଣନ୍ତୁ, ସେଇଟା କାଟି, ଏଇଟା କାଟିଦେବେ, ଏଇଟା ଭୁଲ ବାହାରିଛି, ବାହାରି ସାରିଲାଣି ହେଲା। ଏ ଘଟଣାଟିରେ ଶୁଣନ୍ତୁ, ସିଏ ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ କହୁଥିଲା ମାଫିଆ ମାନଙ୍କ ଅଣ୍ଟା ଭାଙ୍ଗିଦେବୁ। ଇଏ ତ ଗଣମାଧ୍ୟମ ସବୁଦିନ ବାହାରୁଛି ଯେ ଯେଉଁ ଶିକ୍ଷା ମାଫିଆ, ବ୍ୟବସାୟ ମାଫିଆ, ଏ ସେ ପାଠ ବେପାରୀ ଏଇ ବାହାରୁଛି, କାହିଁ କିଛି ତ ଆକ୍ସନ୍ ନେଉନାହାନ୍ତି? ଆମେ କହୁଛୁ ଆକ୍ସନ୍, ସଂସ୍ଥା ଚାଲୁ, 20,000 ପିଲାଟି ଉପକୃତ ହେଉଛନ୍ତି, 5 7 ହଜାର 10,000 ଲୋକ କର୍ମକ୍ଷେତ୍ରରେ ରହିଛନ୍ତି, ପ୍ରତ୍ୟେକ ପରୋକ୍ଷ ଭାବରେ ଲୋକ ଉପକୃତ ହେଉଛନ୍ତି, ସେ ଘଟଣାରେ ଚାଲୁ। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଇଏ କିଛି ଲୋକ ବି ତାଙ୍କୁ କ'ଣ କହିଲେଣି ଭଗବାନ, ଆଶ୍ରମ ଯେ ବାପୁକୁ ବି ଭଗବାନ କହୁଥିଲେ, ଗୁଜୁରାଟ ସରକାର ତା ମାନିଥିଲେ। ମନୋଜ ନାୟକଙ୍କର ହସ୍ପିଟାଲ ଗୋଟେ ଅଛି ଓଡ଼ିଶାର ଲୋକ ମନୋଜ ନାୟକ ତ ସମ ହସ୍ପିଟାଲ, 13 ଜଣ ଲୋକ ମରିଗଲେ, ନବୀନ ପଟ୍ଟନାୟକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ବାନ୍ଧିଥିଲେ ତାଙ୍କୁ।
ସେ ବି ଭୁଲ ମାଗିଥିଲେ।
ଭୁଲ ମାନେ ଭୁଲ ମାଗିଥିଲେ, ତା ସହିତ ବନ୍ଧା ହେଇଥିଲେ। ନବୀନ ପଟ୍ଟନାୟକ ଆକ୍ସନ୍ ନେଇପାରିଥିଲେ, ସେ ଯେଡ଼େ ବଡ଼ ଲୋକ ହେଇଥାଉ, ସେ କ'ଣ ନିଆଁ ଲଗେଇଥିଲେ? ସିଏ ତାଙ୍କ ଘରେ ଥିଲେ। ଏବଂ କଥା ହେଉଛି ଏ ଘଟଣାଟି ଭାବରେ ଆପଣ ଦେଖିବେ ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ହେଉଛି, ଯେଉଁ ମିଡ଼ିଆ ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି, ଯେଉଁ ଭିଡ଼ିଓ ଗୁଡ଼ାକ, ଅଚ୍ୟୁତ ସାମନ୍ତ ସମ୍ପୂର୍ଣ୍ଣ ରୂପେ ସେଠାରେ ପୁଙ୍ଖାନୁପୁଙ୍ଖ ଜଡ଼ିତ ଅଛନ୍ତି। ଯେତେବେଳେ ସକାଳୁ ପାହାନ୍ତିଆ ଯାଇକି ପିଲାଙ୍କ ସହ ଯୁକ୍ତର କରୁଛନ୍ତି, ଇତନା ଜୋଶ ମତ ଲୋ ହୋସ ଉଡ଼ା ଦେଙ୍ଗେ, ଏସେ ଏମିତିଆ ଭାଷା ବି କହୁଛନ୍ତି ତା ଭିତରେ। ତେଣୁ ଏ ଘଟଣାକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ ଓଡ଼ିଶା ଲୋକ କୌଣସି ଭାବରେ ନିନ୍ଦା ହେବା କଥା ନାହିଁ। ଓଡ଼ିଶାକୁ ଯେଉଁ ନିନ୍ଦା କରାଯାଉ ତାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଆମେ କହୁଛୁ ସେ ସଚେତନ ହୁଅନ୍ତୁ ଏବଂ ଭୁଲ ମାଗି ଦିଅନ୍ତୁ, ତାଙ୍କ କାର୍ଯ୍ୟକ୍ରମ ଚଲାନ୍ତୁ, କିଟ୍ ଅନୁଷ୍ଠାନ ଆବାଟା ଚାଲୁ।
ଏତେ ଗର୍ବ ଅହଙ୍କାର କାହା ପାଇଁ? କାହା
ଗର୍ବ ଅହଙ୍କାର ତାଙ୍କ ତ ଭଉଣୀ ତାଙ୍କୁ ସଚେତନ କରେଇଛନ୍ତି, ମନେ ପକାଇ ଦେଇଛନ୍ତି, ଫେସବୁକ୍ରେ ଲଗେଇ ଦ୍ୱିତୀୟ ଦିନ ଲେଖିଛନ୍ତି। ତେଣୁ କିଛି ନା କେଉଁଠି ନା କେଉଁଠି ଗୋଟେ ଗନ୍ଧ ବାରି ଯାଉଛି ଅଚ୍ୟୁତ ସାମନ୍ତଙ୍କର। ଯେତେବେଳେ ସେ କବି ଭାବରେ ପାଣ୍ଡିଆନକୁ କହିଛନ୍ତି ଗୋଟେ ବଡ଼ କବି, ୟା ପୂର୍ବରୁ ଗୋଟେ ଆପଣ 4-5 ବର୍ଷ ପୂର୍ବରୁ ବୁଝିବେ, ରାଜ୍ୟାଭିଷେକ କରାଯାଏ ଆମର ଗଜପତି ରାଜାଙ୍କର। ଅଚ୍ୟୁତ ସାମନ୍ତଙ୍କ କିଟ୍ କିସ୍ ଭିତରେ ଗୋଟେ ଅଛି ଆମର ଜଗନ୍ନାଥ ମନ୍ଦିର। ଇଏ କୁଆଡ଼େ ସେ ରାଜ୍ୟାଭିଷେକ ଦିନ କୁଆଡ଼େ ସେଠି ରାଜା ହୁଅନ୍ତି, ତୁଳସୀ ମାଳା ପିନ୍ଧିଥିଲେ, ତାର ଗୋଟେ ଭିଡ଼ିଓ ଆପଣ ଖୋଜିଲେ ପାଇବେ। ତେଣୁ ଏ ଘଟଣା ଗୁଡ଼ିକ ସେ ଗର୍ବ ଅହଙ୍କାର ଛାଡ଼ନ୍ତୁ। ଯେଉଁ ସାମାଜିକ ଚିନ୍ତାଧାରା ଭିତରେ, ସରଳ ଜୀବ ଭିତରେ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, ଅନୁଷ୍ଠାନରେ ଲୋକମାନେ ଉପକୃତ ହୁଅନ୍ତୁ, କିନ୍ତୁ ଲୋକମାନଙ୍କ ଯେଉଁ ଭାବାବେଗ ସହିତ ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କ ସହିତ ଗୋଟେ ସାମିଲ ହେଇ ଭୁଲ ମାଗନ୍ତୁ, ଅନୁଷ୍ଠାନ ଅନୁଷ୍ଠାନ ବାଟେ ଚାଲୁ।
ଯେମିତି ଆଦିବାସୀ ପିଲାଙ୍କ ଘଟଣାକୁ ନେଇକି ସେ ବିଜେଡ଼ିର ଶରଣ ନେଇଥିଲେ, ପୁଣି ଏ ଘଟଣା ନେଇ ପୁଣି ବିଜେପି ଶରଣରେ ଯିବାକୁ?
ଶୁଣନ୍ତୁ, ଇଏ ଆଦିବାସୀ ଲୋକଙ୍କୁ ଇଏ କ'ଣ କଲେ? ଆଦିବାସୀ ଲୋକଙ୍କୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ଇଏ ଯେଉଁ କହୁଛନ୍ତି ମାଗଣା ପଢ଼ଉଛି, ୟା ପାଇଁ ପ୍ରାବଧାନ ଅଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ। ତା ବାବଦରେ ଚାଉଳ କୋଟି କୋଟି ଟଙ୍କାର ଦିଆହେଉଛି ମାଗଣା, ଏବଂ ତାପରେ FCR registration କଲା ପରେ, NGO registration କଲା ପରେ କିସ୍ କି ଇଏ ଫରେନ୍ରୁ ଏଡ଼୍ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ନ୍ୟାସନାଲ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେବେ, ଫରେନ୍ରୁ ଏଡ଼୍ ଆସିପାରିବ। କାହିଁ ସେଠି ଗୋଟେ ଦେଖିବା ହରିଜନ ପିଲାଙ୍କୁ ପଢ଼ାନ୍ତୁ, ଗୋଟେ ଖଣ୍ଡ ଯେଉଁ ସବର୍ଣ୍ଣ ପିଲାଙ୍କୁ ପଢ଼ାନ୍ତୁ, ଜେନେରାଲ କାଷ୍ଟର 1000 ପିଲାଙ୍କୁ ପଢ଼େଇ ଗୋଟେ ଆସି ଆଶ୍ରମ ଦିଆ କରିବେ, ଆମେ ଜାଣିବୁ ହଁ ପଢ଼ଉଛନ୍ତି। ଏ ଡିପ୍ଲୋମା ପଢ଼ିଲେ ବା ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ନର୍ସିଂ ପଢ଼ିଲେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ନେଇ ଆଣି ଥଉଛନ୍ତି। ଏବଂ ଏ ସଂସ୍ଥାଟାର ମୂଳ ହେଉଛନ୍ତି ପ୍ରଦୀନ ବଳ। ପ୍ରଦୀନ ବଳଙ୍କ ପ୍ରଗତିବାଦୀର ଯିଏ ମାଲିକ ପ୍ରଦୀନ ବଳ, ଏ ସଂସ୍ଥା ଅନୁଷ୍ଠାନ ତିଆରି କଲେ, ଇଏ ନେଇ ଆଣି ଥଉଥିଲେ। ଇଏ ହେଉଛନ୍ତି ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଅଛନ୍ତି, ଇଏ ସମ୍ପାଦନା କରୁଛନ୍ତି, ଭଲ ସମ୍ପାଦନା କରୁଛନ୍ତି। ଓଡ଼ିଶାର ଗୋଟେ ଅନୁଷ୍ଠାନ ଗଢ଼ିଛି, ଲୋକମାନଙ୍କୁ ଉପକୃତ ହେଉଛନ୍ତି। କିନ୍ତୁ ଏ ଏମିତି ତାହେଲେ ତା ବୋଲି ନୁହେଁ ଯେ ଅନୁଷ୍ଠାନ ମୁଁ କରିଛି, ସରକାର ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ତାହେଲେ ସ୍କୁଲକୁ ସ୍କୁଲ ପିଲାଙ୍କୁ ବାଡ଼େଇବେ? ଆଦିବାସୀ ହରିଜନ ସ୍କୁଲ ଅଛି, ଆଶ୍ରମ ସ୍କୁଲ ଗଭର୍ଣ୍ଣମେଣ୍ଟର ହଜାର ହଜାର 5-10 ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ଏକଲବ୍ୟ ସ୍କୁଲ ଅଛି, ସେ ପିଲାମାନଙ୍କୁ କ'ଣ ଖାଇବାକୁ ଦିଆହେଉଥିଲା ବାଡ଼େଇବୁ? ମୁଁ ମାଗଣା ପଢ଼ଉଛି, ସରକାର ବାଡ଼େଇବେ ତଡ଼ି ତରିକା। ଏବଂ ଦୁଇରେ ଯେଉଁ ମାଗଣା ଚାଉଳ ଦିଆହେଉଛି, ଡିଲର କ'ଣ ଚାଉଳ ଦେବ ତାପରେ ବାଡ଼େଇବ? ଇଏ ତ ଘଟଣାଟା କେଉଁଠି ଶୋଭା ପାଉନି କଥାଟା ଯେ ଆମେ ଖାଇବାକୁ ଦେଉଛୁ। ଯେଉଁମାନେ ଆସିକି କହୁଛନ୍ତି ଆମେ ଖାଇବାକୁ ଦେଉଥିଲୁ ଆଦିବାସୀ, ଆରେ ଆଦିବାସୀ ପିଲାଙ୍କୁ ସରକାର ପଢ଼ୁଛନ୍ତି 5-10 ଲକ୍ଷ ପିଲାଙ୍କୁ, ତୁମେ ଦେଖିବା ସବର୍ଣ୍ଣ ପିଲାଙ୍କୁ ପଢ଼େଇବ, ଭଦ୍ର ଜାତିର ପିଲାଙ୍କୁ ପାଠ ପଢ଼େ 1000 2000 5000 ପିଲାଙ୍କୁ ଆମେ ମାଗଣା ପଢ଼ଉଛୁ, ବିଟେକ୍ କରାଉଛୁ, ହରିଜନ ଏ ଯେଉଁ ସ୍କୁଲ ପଢ଼ଉଛୁ, ଆମେ ଜାଣିବୁ ଗୋଟେ ସ୍କୁଲ କରୁଛୁ। ଆରେ ସରକାର ପ୍ରାବଧାନ ଯେଉଁଥିରେ ଅଛି, ଯିଏ NGOର ନିୟମ କାନୁନ ବୁଝିଗଲା ଯେ ଏଇ ବାବଦରେ ପଇସା ଆସିବ, ସରକାର ଦେବେ, ମୁଁ ସେଇ ବାବଦରେ ସଂସ୍ଥାଟା କରିବି। ଆଉ ମୁଁ ପଢ଼ଉଛି, ତୁମେ କ'ଣ ପଢ଼ଉଛ? ଆଉ ସ୍କୁଲ କ'ଣ ସରକାର ଯେଉଁ 50,000 ସ୍କୁଲ ଅଛି ପଢ଼ଉନାହାନ୍ତି? ତେଣୁ ଆଦିବାସୀ ହରିଜନକୁ ନେଇକି ରାଜନୀତି କରୁଛନ୍ତି। ଆଦିବାସୀ ହରିଜନକୁ ଯେଉଁ କଥା କହୁଛନ୍ତି, ଯଦି ଏତେ ହିଁ ଆଦିବାସୀର ମସିହା, ଆଦିବାସୀର ତ୍ରାଣକର୍ତ୍ତା, ସେ ଯେଉଁ ଜାଗାରେ ଠିଆ ହେଉଥିଲେ ଆଦିବାସୀ ଲୋକ ଥିଲେ, ବିଜେଡ଼ି ସାଂସଦ ପ୍ରାର୍ଥୀ ହେଇଥିଲେ ଥରେ, ଆଉ ଥରେ ହେଲେ, ସେଠି କ'ଣ ଦୁର୍ନୀତି କଲେ 5 ବର୍ଷ ଯେ ସେ ଆଦିବାସୀମାନେ ତାଙ୍କୁ ଭୋଟ ଦେଲେନି, ରିଫ୍ୟୁଜ୍ କଲେ? ତାର ପ୍ରଶ୍ନର ଉତ୍ତର ସେ ଦେଉନାହାନ୍ତି। ବିଜୁ ଜନତା ଦଳ ତାଙ୍କୁ ପୁଣି ରିପିଟ୍ କରିଥିଲା, ପୁଣି କନ୍ଧମାଳରେ ଦେଲା। କନ୍ଧମାଳରେ 90 ଭାଗ ହେଉଛନ୍ତି, 70-80 ଭାଗ ହେଉଛନ୍ତି ହରିଜନ ଆଦିବାସୀ ଲୋକ, ଏ ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍, ତାଙ୍କ ଭୋଟ କୁଆଡ଼େ ଗଲା? ଇଏ ଏତେ ଆଦିବାସୀ ଲୋକଙ୍କୁ ଉପକୃତ କରୁଛନ୍ତି, ଆଦିବାସୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଦିବାସୀ ଲୋକଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଉଛନ୍ତି, ଦେଇ ଆଣି ଥଉଛନ୍ତି, ଟେକିକି କୁଆଡ଼େ ବୁଲଉଛନ୍ତି, ଏ ସେମାନେ କାହିଁ ଭୋଟ ଦେଲେନି? ସେମାନେ ବୁଝିଗଲେ ଇଏ ଜାଗା କିଣିବାକୁ ଆସିଛନ୍ତି, ଘୋଡ଼ା କିଣିବାକୁ ଆସିଛନ୍ତି, ଯାହା ଆଲୋଚନା ପର୍ଯ୍ୟାଲୋଚନା। ତେଣୁ ଅନୁଷ୍ଠାନ ଅନୁଷ୍ଠାନ ବାଟେ ଚାଲୁ। ତେଣୁ ଯେହେତୁ ସେ ତାଙ୍କ ନିଜର ଗୋଟେ ଭଲ ଅନୁଷ୍ଠାନଟା ତିଆରି କରିଥିଲେ ସମସ୍ତଙ୍କୁ ନେଇକି, କଂଗ୍ରେସ ଜନତା ବିଜେଡ଼ି ବିଜେପି ସବୁ ଦଳ ତାଙ୍କ ସହିତ ଅଛନ୍ତି, ତେଣୁ ଇଏ ଗୋଟେ ସାଆନ୍ତଙ୍କୁ ସାଆନ୍ତ ଭଳିଆ ଲାଗୁଛନ୍ତି। ତେଣୁ ଏ ଘଟଣା ଚାଲୁ, ଲୋକଙ୍କ ଅନୁଷ୍ଠାନ ଚାଲୁ, କିନ୍ତୁ ସେ ଭୁଲ ମାଗିଦେଲେ ଭଲ ହୁଅନ୍ତା।